ଆଜିର ଅଧ୍ୟାୟରେ ଆମେ ସୁଦର୍ଶନ ଚକ୍ର ସମ୍ପର୍କରେ ଆଲୋଚନା କରିବା। ସୁଦର୍ଶନ ଚକ୍ର ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଇହଧାମ ତ୍ୟାଗ କଲେ, ତାପରେ ଏଇ ସୁଦର୍ଶନ ଚକ୍ର କୁଆଡ଼େ ଗଲେ? ଯେଭଳି ଭଗବାନ ବିଷ୍ଣୁଙ୍କର ଯେଉଁ ଆୟୁଧ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଏ ଯେଉଁ ଶଙ୍ଖ ସେ ସାଧାରଣ ଶଙ୍ଖ ନୁହେଁ, ସେ ମଧ୍ୟ ସେଇଭଳି ଭାବରେ ସେ ସୁରକ୍ଷିତ ଅବସ୍ଥାରେ ରହିବା କଥା। ସେ ଗୋଟେ ଭଗବାନଙ୍କର ମଧ୍ୟ ଯେତେବେଳେ ମାନବ ଶରୀର ଧାରଣ କରିଛନ୍ତି, ତାଙ୍କର ଯେତେବେଳେ ସେ ଇହଧାମ ତ୍ୟାଗ କଲେ, ତାଙ୍କର ମାନବ ଲୀଳାକୁ ଯେତେବେଳେ ସମ୍ବରଣ କଲେ, ତାଙ୍କର ସେ ଆୟୁଧ ଗୁଡ଼ିକ ମଧ୍ୟ ସେଇଭଳି ଭାବରେ ସୁରକ୍ଷିତ ହୋଇ ରହିବା କଥା। ଯେଭଳି ଶଙ୍ଖ, ତାପରେ ତାଙ୍କର ଚକ୍ର ଯେଉଁ ସୁଦର୍ଶନ ଚକ୍ର, ତାପରେ ସେ ତାଙ୍କର ଯେଉଁ ଗଦା, ଏସବୁ ମଧ୍ୟ ସୁରକ୍ଷିତ ଅବସ୍ଥାରେ ମଧ୍ୟ ରହିଥିବାର ଜଣାଯାଏ। ତେଣୁ ସେଇଭଳି ଯେତେବେଳେ ଭଗବାନ ଯେଉଁ ଶ୍ରୀକୃଷ୍ଣ ସେ ଯେତେବେଳେ ତାଙ୍କର ଦେହ ତ୍ୟାଗ କଲେ, ଏ ସୁଦର୍ଶନ ଚକ୍ର କୁଆଡ଼କୁ ଗଲେ, ସେ ବର୍ତ୍ତମାନ ସେ ସୁଦର୍ଶନ ଚକ୍ର କେଉଁଠାରେ ରହିଛି, ସେ ବିଷୟରେ ଆମେ ଆଜି ଜାଣିବା। ତେଣୁ ଭଗବାନଙ୍କର ଯେଉଁ ଆୟୁଧ, ଭଗବାନ ବିଷ୍ଣୁଙ୍କର ସବୁ ଅବତାର ମାନେ ଯେଭଳିକି କୃଷ୍ଣ, ଭଗବାନ ବିଷ୍ଣୁ, ଏମାନେ ସୁଦର୍ଶନ ଚକ୍ର ତାଙ୍କର ଡାହାଣ ହାତରେ ସେ ଧାରଣ କରନ୍ତି। ଏବଂ ଏଇ ଯେଉଁ ଚକ୍ରର ତେଜ ହେଉଛି ଯେଉଁ ପ୍ରଚଣ୍ଡ ତେଜ ଏବଂ ଏହାର ଜ୍ୟୋତି ମଧ୍ୟ ପ୍ରଚଣ୍ଡ ଜ୍ୟୋତି, ଏବଂ ଇଏ ସର୍ବଦା ଭଗବାନ ତାକୁ ତ ଧାରଣ କରନ୍ତି। ଏବଂ ଏଇ ଯେଉଁ ସୁଦର୍ଶନ ଚକ୍ର ସାହାଯ୍ୟରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବିଭିନ୍ନ ଅସୁରମାନଙ୍କୁ ସେ ନିପାତ କଲେ, ତାପରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ତାଙ୍କର ଯେଉଁ ମାନବ ଶରୀର ତ୍ୟାଗ କଲେ, ସେତେବେଳେ ଯେଉଁ ଶ୍ରୀକୃଷ୍ଣଙ୍କର ତ ତାଙ୍କର ଦେହକୁ ତ ଦାହ କରାଯାଇଥିଲା, କିନ୍ତୁ ସେ ସୁଦର୍ଶନ ଚକ୍ର କୁଆଡ଼େ ଗଲେ ସେ ସମ୍ପର୍କରେ ଏପର୍ଯ୍ୟନ୍ତ ମଧ୍ୟ ସମସ୍ତେ ମାନେ ତା ସେ ସମ୍ପର୍କରେ ଅବଗତ ନାହାନ୍ତି। ଏବଂ ଆମେ ସୁଦର୍ଶନ ଚକ୍ରର ସୃଷ୍ଟି ବା ତାଙ୍କର ଉତ୍ପତ୍ତି ସମ୍ପର୍କରେ ଆମେ ପ୍ରଥମେ ଜାଣିବା। ଏ ସୁଦର୍ଶନ ଚକ୍ର ଯେଉଁ କଥା କୁହାଯାଉଛି, ତାର ଉତ୍ପତ୍ତି କିଭଳି ଭାବରେ ହୋଇଥିଲା? ଯେଉଁ ଶିବ ପୁରାଣ ଅନୁଯାୟୀ ଭଗବାନ ଶିବ ଏଇ ଯେଉଁ ସୁଦର୍ଶନ ଚକ୍ରକୁ ସୃଷ୍ଟି କରିଥିଲେ ବୋଲି କୁହାଯାଏ। ଏବଂ ତାପରେ ଶିବ ସୃଷ୍ଟି କରିବା ପରେ ଯେଉଁ ସୃଷ୍ଟିକୁ ପାଳନ କରିବା ପାଇଁ ବା ସେଇ ଯେଉଁ ବିଷ୍ଣୁଙ୍କୁ ସେ ପ୍ରଦାନ କରିଥିଲେ, ଯେ ସୃଷ୍ଟିରେ ଯେଉଁ ତାଙ୍କୁ ସୃଷ୍ଟିକୁ ପାଳନ ଏବଂ ଯେଉଁ ଅସୁରମାନଙ୍କୁ ସଂହାର କରିବା ପାଇଁ ଏଇ ଯେଉଁ ସୁଦର୍ଶନ ଚକ୍ରକୁ ଶିବ ଭଗବାନ ବିଷ୍ଣୁଙ୍କୁ ପ୍ରଦାନ କରିଥିଲେ। କିନ୍ତୁ ଆମେ ଯଦି ବିଷ୍ଣୁ ପୁରାଣ ଦେଖିବା, ତାହେଲେ ଏଇ ଯେଉଁ ବିଷ୍ଣୁ ପୁରାଣ ଅନୁଯାୟୀ ଏଇ ଯେଉଁ ସୁଦର୍ଶନ ଚକ୍ରକୁ ବିଶ୍ୱକର୍ମା ନିର୍ମାଣ କରିଥିଲେ। ଭଗବାନ ବିଶ୍ୱକର୍ମା ଏଇ ଯେଉଁ ସୁଦର୍ଶନ ଚକ୍ରକୁ ନିର୍ମାଣ କରିଥିଲେ ନା, ବିଷ୍ଣୁ ପୁରାଣ ଅନୁଯାୟୀ ଯେଉଁ ସୂର୍ଯ୍ୟଙ୍କର ପତ୍ନୀ ଥିଲେ କିଏ? ସଂଜ୍ଞା ଥିଲେ। ସେ ସଂଜ୍ଞା ଥିଲେ। ସେ ଯେତେବେଳେ ସୂର୍ଯ୍ୟଙ୍କର ଯେଉଁ ପ୍ରଖର ତାପକୁ ସେ ସହ୍ୟ କରିପାରିଲେ ନାହିଁ, ସେତେବେଳେ ସେ କ'ଣ କଲେ ନା, ତାଙ୍କର ପିତା ଯେଉଁ ବିଶ୍ୱକର୍ମାଙ୍କ ପାଖକୁ ଚାଲି ଆସିଲେ ଯେ ସୂର୍ଯ୍ୟଙ୍କର ତାପକୁ ସେ ଆଉ ସହିପାରୁନାହାନ୍ତି ବୋଲି ପିତାଙ୍କୁ ଜଣାଇଲେ। ତାପରେ ସେ ସଂଜ୍ଞା ତପସ୍ୟା କରିବାକୁ ଚାଲିଗଲେ। ସେତେବେଳେ ବିଶ୍ୱକର୍ମା ଚିନ୍ତା କଲେ ଯେ ତାଙ୍କର ଯେଉଁ ଜାମାତା ହେଉଛନ୍ତି ଯେଉଁ ସୂର୍ଯ୍ୟ, ତାଙ୍କର ଏଇ ଉତ୍ତାପକୁ କିଭଳି ଭାବରେ ହ୍ରାସ କରାଯାଇପାରିବ। ସେ କ'ଣ କଲେ, ବିଶ୍ୱକର୍ମା କ'ଣ କଲେ ନା, ସୂର୍ଯ୍ୟଙ୍କର ତାଙ୍କର ତାପର ଯେଉଁ ବିପୁଳାଂଶକୁ ସେ ବାହାର କରିନେଲେ ଏବଂ ତାଙ୍କର ଯେଉଁ ଅଷ୍ଟମାଂଶ, ଯେଉଁ ସୂର୍ଯ୍ୟଙ୍କର ତାପର ଅଷ୍ଟମାଂଶକୁ ସେ ଅଲଗା କରିଦେଲେ। ଏବଂ ଯେଉଁ ଅଲଗା କରିଦେଲେ ଯେଉଁ ଅଂଶ ଗୁଡ଼ିକ, ସେଗୁଡ଼ିକ କାଳକ୍ରମେ ଯାଇ ପୃଥିବୀ ପୃଷ୍ଠରେ ପଡ଼ିଲା ଏବଂ ତାହା କଠିନ ଆକାର ଧାରଣ କରିଥିଲା, ସୂର୍ଯ୍ୟଙ୍କର ସେଇ ଯେଉଁ ଅଂଶ ଗୁଡ଼ିକ, ତାପର ଅଂଶ ଗୁଡ଼ିକ। ତାପରେ ଯେତେବେଳେ କଠିନ ଅବସ୍ଥା ଧାରଣ କଲା, ସେତେବେଳେ ବିଶ୍ୱକର୍ମା ସେଇ ଯେଉଁ ସୂର୍ଯ୍ୟଙ୍କର ସେଇ ଯେଉଁ ତାପ ଅଂଶକୁ ସେ ତା ସାହାଯ୍ୟରେ ସେ ତିନୋଟି ଜିନିଷ ତିଆରି କରିଥିଲେ। ତିନୋଟି ଜିନିଷ କ'ଣ ନା, ଗୋଟେ ହେଲା ଯେଉଁ ସୁଦର୍ଶନ ଚକ୍ର ସୃଷ୍ଟି କରିଥିଲେ। ତାପରେ ସେ ସୃଷ୍ଟି କରିଥିଲେ ଯେ ଇଏ ସୁଦର୍ଶନ ଚକ୍ର ସୃଷ୍ଟି କରିଥିଲେ। ତାପରେ ସେ ସୃଷ୍ଟି କରିଥିଲେ ମଧ୍ୟ ପିନା ଯେଉଁ ତ୍ରିଶୂଳ ମଧ୍ୟ ସୃଷ୍ଟି କରିଥିଲେ, ଆଉ ପୁଷ୍ପକ ବିମାନ। ଏ ତିନୋଟି ଜିନିଷ ସୃଷ୍ଟି କରିଥିଲେ। ଯେଉଁ ଶିବଙ୍କ ପାଇଁ ତ୍ରିଶୂଳ, ତାପରେ ଯେଉଁ ପୁଷ୍ପକ ବିମାନ, ତାପରେ ତିଆରି କରିଥିଲେ ଏଇ ଯେଉଁ ସୁଦର୍ଶନ ଚକ୍ର। ଏଇ ଯେଉଁ ତିନୋଟି ଜିନିଷ ସେ ତିଆରି କରିଥିଲେ ବିଶ୍ୱକର୍ମା। ସେଇ ସୂର୍ଯ୍ୟଙ୍କର ଯେଉଁ ତାପର ଯେଉଁ ବିପୁଳାଂଶକୁ ନେଇ ଯେଉଁ ପୃଥିବୀ ପୃଷ୍ଠରେ ଯେଉଁ ପଡ଼ି ତା କଠିନ ଆକାର ଧାରଣ କଲା, ସେଇଥିରେ ସେ ଏଇ ତିନୋଟି ଜିନିଷ ତିଆରି କରିଥିଲେ। ଏବଂ ତାପରେ ଯେଉଁ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ପ୍ରଦାନ କରାଯାଇଥିଲା ଏଇ ସୁଦର୍ଶନ ଚକ୍ର। କିନ୍ତୁ ଋଗ୍ବେଦରେ ବର୍ଣ୍ଣନା ରହିଛି ଯେ କାଳଚକ୍ରକୁ ମଧ୍ୟ ଏଇ ଯେଉଁ ଚକ୍ର ବା ସମୟକୁ ମଧ୍ୟ ଭାଗ କରିବାରେ ଏଇ ଚକ୍ରର ଭୂମିକା ମଧ୍ୟ ରହିଛି। ତେଣୁ ସୃଷ୍ଟି ପରିଚାଳନା କରିବା ପାଇଁ ଭଗବାନ ବିଷ୍ଣୁ ଏବଂ ତାଙ୍କର ଅବତାରମାନେ ସେଇଥିପାଇଁ ଏଇ ଯେଉଁ ସୁଦର୍ଶନ ଚକ୍ରକୁ ସେ ଧାରଣ କରନ୍ତି। ଏବଂ ଯେତେବେଳେ ଭଗବାନ ବିଷ୍ଣୁ ଅବତାରରେ ଯେତେବେଳେ ଗଜକୁମ୍ଭୀର ଯୁଦ୍ଧ ଚାଲିଥିଲା, ଗଜକୁମ୍ଭୀର ଯୁଦ୍ଧ ସମୟରେ ଯେଉଁ ଯେତେବେଳେ ଗଜର ଆକୁଳ ପ୍ରାର୍ଥନା ଶୁଣି ଭଗବାନ ବିଷ୍ଣୁ ସେ ସେଇଠାରେ ପହଞ୍ଚି ସୁଦର୍ଶନ ଚକ୍ରରେ, ଏଇ ଯେଉଁ ସୁଦର୍ଶନ ଚକ୍ରରେ ସେ କୁମ୍ଭୀରର ମସ୍ତକକୁ ଛେଦନ କରିଥିଲେ। ଏ କଥା ମଧ୍ୟ ପୁରାଣରେ ବର୍ଣ୍ଣନା ରହିଛି। ଭଗବାନ ବିଷ୍ଣୁ କିଭଳି ଭାବରେ ସୁଦର୍ଶନ ଚକ୍ରରେ, ଭଗବାନ ବିଷ୍ଣୁ ଏହି ସୁଦର୍ଶନ ଚକ୍ରରେ କୁମ୍ଭୀରର ମସ୍ତକକୁ ଛେଦନ କରି ଗଜକୁ ସେଇଥିରୁ ଉଦ୍ଧାର କରିଥିଲେ। ଏଇଭଳି ଭାବରେ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି। ତାପରେ ଯେତେବେଳେ ମଧୁ କୈଟଭ ନାମକ ଦୁଇ ଅସୁର ଯେତେବେଳେ ଅନନ୍ତଶାୟୀ ଭଗବାନ ବିଷ୍ଣୁଙ୍କର ତାଙ୍କର କର୍ଣ୍ଣମୂଳିରୁ ଯେତେବେଳେ ବାହାରିଥିଲେ, ସେତେବେଳେ ସେ ଯେତେବେଳେ ବ୍ରହ୍ମାଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟତ ହେଉଥିଲେ, ସେହି ସମୟରେ ଭଗବାନ ବିଷ୍ଣୁ ମଧ୍ୟ ତାଙ୍କର ସେଇ ସୁଦର୍ଶନ ଚକ୍ରରେ ଏଇ ଯେଉଁ ମଧୁ କୈଟଭ ନାମକ ଦୁଇ ଦୈତ୍ୟକୁ ମଧ୍ୟ ବିନାଶ କରିଥିଲେ। ତାପରେ ଆହୁରି ମଧ୍ୟ ସୁଦର୍ଶନ ଚକ୍ରର ମାନେ କାର୍ଯ୍ୟ ମଧ୍ୟ ଆହୁରି ମଧ୍ୟ କରିଥିଲେ। ଯେତେବେଳେ ଯେଉଁ ଅମ୍ବରୀଶ, ଭଗବାନ ବିଷ୍ଣୁ ଭକ୍ତ ରାଜା ଅମ୍ବରୀଶ, ସେ ଯେତେବେଳେ ଏକାଦଶୀ ବ୍ରତ ପାଳନ କରୁଥିଲେ, ସେତେବେଳେ ଦୁର୍ବାସା ଋଷି ସେଠାରେ ଉପସ୍ଥିତ ହୋଇଥିଲେ ଏବଂ ତାଙ୍କୁ ଅତିଥି ଭାବରେ ମଧ୍ୟ ଗ୍ରହଣ କରିଛନ୍ତି ରାଜା ଅମ୍ବରୀଶ। ଏବଂ ସେ ତାଙ୍କର ଯେଉଁ ଅତିଥିଙ୍କୁ ଭୋଜନ ଦେବା ପରେ ସେ ତାଙ୍କର ଏକାଦଶୀ ବ୍ରତ ପାଳନ କରିବେ। ଏବଂ ଅମ୍ବରୀଶ, ଏ ଯେଉଁ ରାଜା, ଏଇ ଯେଉଁ ଦୁର୍ବାସା ଋଷି, ସେ ଯେତେବେଳେ ସ୍ନାନ କରିବା ପାଇଁ ଚାଲିଗଲେ, ସେ ଜାଣିଶୁଣି ବିଳମ୍ବରେ ଆସିଲେ ଏବଂ ଯେତେବେଳେ ବିଳମ୍ବ ଏକାଦଶୀର ବ୍ରତ ପାଳନର ବେଳ ମଧ୍ୟ ଗଡ଼ି ଯାଉଛି, ସେତେବେଳେ ତାଙ୍କର ଯେଉଁ ମୁନି ଋଷିମାନଙ୍କର ପରାମର୍ଶରେ ଯେତେବେଳେ ଅମ୍ବରୀଶ ଜଳଗଣ୍ଡୁ ସେ ପାନ କରିଦେଇଥିଲେ, ସେତେବେଳେ ଦୁର୍ବାସା ଋଷି ଏ କଥା ଜାଣିବା ପରେ ସେ ତାଙ୍କର ଜଟାରୁ କୃତା ନାମକ ଏକ ରାକ୍ଷସକୁ ସୃଷ୍ଟି କରି ଅମ୍ବରୀଶକୁ ଆକ୍ରମଣ କରିବା ପାଇଁ ପଠାଇଥିଲେ। ସେତେବେଳେ ଏଇ ଯେଉଁ ଅମ୍ବରୀଶ ବିକଳ ଭାବରେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲେ ଗୋଟେ ସ୍ଥାନରେ ଛିଡ଼ା ହୋଇ, ସେତେବେଳେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ପଠାଇଥିଲେ ଏବଂ ସେ ଯେଉଁ କୃତା ଅସୁରକୁ ବଧ କରିବା ସହିତ, କୃତା ଅସୁରର ଯେଉଁ ତାକୁ ଧ୍ୱଂସ କରିଦେବା ସହିତ ଅମ୍ବରୀଶଙ୍କର ଏ ଦୁର୍ବାସାଙ୍କର ପଛେ ପଛେ ଗଡ଼େଇଥିଲେ। ଏବଂ ଏଇ ଯେଉଁ ଦୁର୍ବାସା, ସେ ମଧ୍ୟ ଚାରିଆଡ଼େ ବୁଲି ବୁଲି କାହାଠାରୁ ମଧ୍ୟ ତାଙ୍କର ଯେଉଁ ବ୍ରହ୍ମାଙ୍କ ପାଖକୁ ଗଲେ, ଶିବଙ୍କ ପାଖକୁ ଗଲେ, ଇନ୍ଦ୍ରଙ୍କ ପାଖକୁ ଗଲେ, କେହି ତାଙ୍କୁ ରକ୍ଷା କରିପାରିଲେ ନାହିଁ। ଏବଂ ଶେଷରେ ସେ ଯେତେବେଳେ ଅମ୍ବରୀଶଙ୍କର ପାଦ ତଳେ ପଡ଼ିଗଲେ, ସେତେବେଳେ ଅମ୍ବରୀଶଙ୍କର ନିର୍ଦ୍ଦେଶରେ ଏଇ ସୁଦର୍ଶନ ଚକ୍ର ସେ ଶାନ୍ତ ହୋଇଥିଲେ ଏବଂ ଦୁର୍ବାସାଙ୍କର ପ୍ରାଣ ରକ୍ଷା ହୋଇଥିଲା। ତେଣୁ ଏଇଭଳି ଭାବରେ ସୁଦର୍ଶନ ଚକ୍ରକୁ ଭଗବାନ ଏଇଭଳି ଭାବରେ ପ୍ରେରଣ କରିଥିଲେ। ତାପରେ ଯେତେବେଳେ ଶିବ ଯେଉଁ ସତୀଙ୍କର ଯେଉଁ ସତୀ ଯେତେବେଳେ ଦଗ୍ଧୀଭୂତ ହେଲେ ଦକ୍ଷ ଯଜ୍ଞରେ, ଏ ସତୀଙ୍କର ଯେଉଁ ଅର୍ଦ୍ଧଦଗ୍ଧ ଶରୀରକୁ ଧରି ଶିବ ଯେତେବେଳେ ତାଣ୍ଡବ କରୁଥିଲେ, ସେତେବେଳେ ସୃଷ୍ଟି ଦୋହଲି ଯାଉଥିଲା। ସେତେବେଳେ ସୃଷ୍ଟିର ରକ୍ଷା ନିମନ୍ତେ ଭଗବାନ ବିଷ୍ଣୁ କ'ଣ କରିଥିଲେ ନା, ସତୀଙ୍କର ସେଇ ଯେଉଁ ତାଙ୍କର ଯେଉଁ ଦଗ୍ଧ ଶରୀରକୁ, ଅର୍ଦ୍ଧଦଗ୍ଧ ଶରୀରକୁ ସେ ସୁଦର୍ଶନ ଚକ୍ର ସାହାଯ୍ୟରେ ତାକୁ 51 ଖଣ୍ଡ କରିଥିଲେ। 51 ଖଣ୍ଡ କରି ବିଭିନ୍ନ ସ୍ଥାନରେ ପକାଇଥିଲେ, ଯାହାଦ୍ୱାରା କି 51 ଶକ୍ତିପୀଠ ସୃଷ୍ଟି ହୋଇଥିଲା। ଏ ହେଲା ଯେଉଁ ସୁଦର୍ଶନ ଚକ୍ର ଦ୍ୱାରା ଏସବୁ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ତାପରେ ଆମେ ଦେଖିବା ଯେଉଁ କୃଷ୍ଣ ଅବତାରରେ, ଯେତେବେଳେ କୃଷ୍ଣ ଅବତାରରେ ଭଗବାନ କ'ଣ କରିଥିଲେ ନା, ଦେଖନ୍ତୁ ଯେ ଜୟଦ୍ରଥକୁ ବଧ କରିବେ, ଯେଉଁ ଅର୍ଜୁନ ଏବଂ ଯେଉଁ ଜୟଦ୍ରଥ ମଧ୍ୟରେ ଯୁଦ୍ଧ ଚାଲିଥିଲା ଏବଂ ଅର୍ଜୁନ ମଧ୍ୟ ପ୍ରତିଜ୍ଞା କରିଥିଲେ ଯେ ସୂର୍ଯ୍ୟ ଅସ୍ତ ପୂର୍ବରୁ ସେ ବଧ କରିଦେବେ ଜୟଦ୍ରଥକୁ, ନହେଲେ ସେ ଆତ୍ମାହୁତି ଦେବେ। ଏବଂ ଯେତେବେଳେ ଜୟଦ୍ରଥ ଯେତେବେଳେ ସେ ଆତ୍ମଗୋପନ କରିଥିଲା, ତାକୁ ଲୁଚେଇ ରଖାଯାଇଥିଲା ଏବଂ ଭଗବାନ ଶ୍ରୀକୃଷ୍ଣ କ'ଣ କରିଥିଲେ ନା, ସୁଦର୍ଶନ ଚକ୍ର ସାହାଯ୍ୟରେ ସେ ସୂର୍ଯ୍ୟକୁ ଘୋଡ଼େଇ ରଖିଥିଲେ ଏବଂ ସୂର୍ଯ୍ୟ ଅସ୍ତ ହେଲା ଭଳି ବା ସନ୍ଧ୍ୟା ହେଲା ଭଳି ଭ୍ରମ ସୃଷ୍ଟି ହେଲା। ଏବଂ ତାପରେ ଯେତେବେଳେ ଜୟଦ୍ରଥ ବାହାରି ପଡ଼ିଲେ ଆନନ୍ଦ ଉତ୍ସବ ମନାଇବା ପାଇଁ ଏବଂ ଯେଉଁ ଅର୍ଜୁନ କିଭଳି ଆତ୍ମାହୁତି ଦେବେ, ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ କ'ଣ କରିଥିଲେ? ଏଇ ସୁଦର୍ଶନ ଚକ୍ରକୁ କାଢ଼ି ଆଣିଥିଲେ, ଯାହାଫଳରେ କି ସୂର୍ଯ୍ୟ ପୁଣି ଦେଖାଯାଇଥିଲା ଏବଂ ଅର୍ଜୁନ ତାଙ୍କୁ ବଧ କରିଥିଲେ ଜୟଦ୍ରଥକୁ। ଏବଂ ଶିଶୁପାଳର ମସ୍ତକ, ଶିଶୁପାଳର ଯେଉଁ 100ଟି ଅପରାଧକୁ ଭଗବାନ ଶ୍ରୀକୃଷ୍ଣ କ୍ଷମା କରିଥିଲେ। ତାପରେ 100ଟି ଅପରାଧ ଯେତେବେଳେ ଅତିକ୍ରମ କଲା, ଶ୍ରୀକୃଷ୍ଣଙ୍କର କଟୁ ନିନ୍ଦା ଯେତେବେଳେ କଲେ, ସେତେବେଳେ ଏଇ ସୁଦର୍ଶନ ଚକ୍ର ସାହାଯ୍ୟରେ ଶିଶୁପାଳର ମସ୍ତକକୁ ଭଗବାନ ଶ୍ରୀକୃଷ୍ଣ ଛେଦନ କରିଥିଲେ। ଏଭଳି ଆହୁରି ଅନେକ ଅସୁରକୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଏବଂ ଭଗବାନ ବିଷ୍ଣୁ ଏହି ସୁଦର୍ଶନ ଚକ୍ର ସାହାଯ୍ୟରେ ସେମାନଙ୍କୁ ହତ୍ୟା କରିଥିଲେ। ଏଇଭଳି ଯେଉଁ ସୁଦର୍ଶନ ଚକ୍ରର ମଧ୍ୟ ଭୂମିକା ରହିଛି। ତାପରେ ଏଇ ଯେଉଁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଇହଧାମ ତ୍ୟାଗ କଲେ, ସେତେବେଳେ କୁହାଯାଏ ଏଇ ଯେଉଁ ସୁଦର୍ଶନ ଚକ୍ର ସେ ଭୂମିଗତ ହୋଇଯାଇଥିଲେ, ମାନେ ଭୂମି ଗର୍ଭକୁ ସେ ଚାଲି ଯାଇଥିଲେ ଏବଂ ଭୂମି ଗର୍ଭରେ ମଧ୍ୟ ଏବେ ଅଛନ୍ତି ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଏବଂ ତାପରେ ଯେତେବେଳେ ପୃଥିବୀରେ ପାପର ଭାର ବଢ଼ିଯିବ କଳିଯୁଗର ଶେଷ ବେଳକୁ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ବା ଭଗବାନ ବିଷ୍ଣୁ ସେ କଳ୍କୀ ଅବତାର ଧାରଣ କରିବେ। ଏବଂ ଯେତେବେଳେ କଳ୍କୀ ଅବତାର ଧାରଣ କରିବେ, ସେତେବେଳେ ଭୂମିରୁ ବାହାରି ଆସିବ ଏଇ ସୁଦର୍ଶନ ଚକ୍ର ଏବଂ ଭଗବାନଙ୍କର କଳ୍କୀ ଭଗବାନଙ୍କର ହାତରେ ମଧ୍ୟ ସେଇ ସୁଦର୍ଶନ ଚକ୍ର ମଧ୍ୟ ରହିବେ। ଏବଂ ଏଇ ଯେଉଁ କଳ୍କୀ ଅବତାରରେ ଭଗବାନ ଯେତେବେଳେ ପାପର ବିନାଶ କରିବେ, ସେତେବେଳେ ପାପର ଯେତେବେଳେ ଅତ୍ୟଧିକ ପାପର ମାତ୍ରା ବଢ଼ିଯିବ, ସେଇ ପାପର ବିନାଶ ନିମନ୍ତେ ଯେତେବେଳେ ସେ କଳ୍କୀ ଅବତାର ଧାରଣ କରିବେ, ସେତେବେଳେ ଯେଉଁ ଚିରଞ୍ଜୀବୀ ଯିଏକି ଆଜି ପର୍ଯ୍ୟନ୍ତ ମଧ୍ୟ ଜୀବିତ ଅଛନ୍ତି ହନୁମାନ, ଏବଂ ଯେଉଁ ହନୁମାନ ଅଛନ୍ତି ଏବଂ ଅଶ୍ୱତ୍ଥାମା ବା ପରଶୁରାମ, ଅଶ୍ୱତ୍ଥାମା ନୁହଁ ପରଶୁରାମ, ହନୁମାନ ଏବଂ ପରଶୁରାମ ଇଏ ଦୁଇ ଚିରଞ୍ଜୀବୀ ସେ ଯେଉଁ ଶ୍ରୀକୃଷ୍ଣଙ୍କୁ ଯେ କଳ୍କୀ ଅବତାରଙ୍କୁ ସେ ମଧ୍ୟ ତାଙ୍କୁ ଶିକ୍ଷା ପ୍ରଦାନ କରିବେ ବୋଲି ମଧ୍ୟ ବର୍ଣ୍ଣନା ରହିଛି। ଏବଂ ତାପରେ ସେ କଳ୍କୀ ଅବତାର ଧାରଣ କରିବେ, ତାଙ୍କର ଡାହାଣ ହାତକୁ ଆସିବ ଏଇ ସୁଦର୍ଶନ ଚକ୍ର, ତାପରେ ସେ ଦୁଷ୍ଟମାନଙ୍କର ସଂହାର କରିବେ। ଏବଂ ଆହୁରି ମଧ୍ୟ କୁହାଯାଏ ଯେ ଯେତେବେଳେ ଶ୍ରୀକୃଷ୍ଣ ତାଙ୍କର ଯେଉଁ ପୁତ୍ର ପ୍ରଦ୍ୟୁମ୍ନକୁ ସେତେବେଳେ ସୁଦର୍ଶନ ଚକ୍ରକୁ ନିର୍ଦ୍ଦେଶ ଦେଇଥିଲେ ପ୍ରଦ୍ୟୁମ୍ନକୁ ହତ୍ୟା କରିବା ପାଇଁ, କାରଣ ତାର ଯଦୁବଂଶମାନେ ସେମାନେ ଉଦ୍ଧତ ହୋଇଥିଲେ।
ତେଣୁ ସେଇ ଯେଉଁ ଉଦ୍ଧତ ଯଦୁବଂଶୀମାନଙ୍କୁ ଯେଉଁ ବିନାଶ କରିବା ପାଇଁ ସେମାନଙ୍କ ମଧ୍ୟରେ କନ୍ଦଳ ସୃଷ୍ଟି ହୋଇଥିଲା ଏବଂ ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଏଇ ସୁଦର୍ଶନ ଚକ୍ରକୁ ନିର୍ଦ୍ଦେଶ ଦେଇଥିଲେ ତାଙ୍କର ଯେଉଁ ପୁତ୍ର ପ୍ରଦ୍ୟୁମ୍ନକୁ ହତ୍ୟା କରିବା ପାଇଁ। ଯେତେବେଳେ ତାଙ୍କର ଶ୍ରୀକୃଷ୍ଣଙ୍କର ଆଦେଶ ଅନୁସାରେ ପ୍ରଦ୍ୟୁମ୍ନକୁ ହତ୍ୟା କରିବା ପରେ ଏଇ ସୁଦର୍ଶନ ଚକ୍ର କୁହାଯାଏ ସେ ଆଉ ଶ୍ରୀକୃଷ୍ଣଙ୍କ ହାତକୁ ଫେରି ନଥିଲେ। ସେ ପୁରୁଷୋତ୍ତମ କ୍ଷେତ୍ରକୁ ଚାଲି ଆସିଥିଲେ। ସମୁଦ୍ର କୂଳକୁ ଆସି ଏ ପୁରୁଷୋତ୍ତମ କ୍ଷେତ୍ରରେ ସେ ସ୍ତମ୍ଭ ଭାବରେ ଯେଉଁ ପରମବ୍ରହ୍ମଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ସେ ସ୍ତମ୍ଭ ଭାବରେ ଅବସ୍ଥାପିତ ହୋଇଥିବା ମଧ୍ୟ କୁହାଯାଏ। ଏବଂ ନୀଳଚକ୍ରରେ ମଧ୍ୟ ସେ ଅଛନ୍ତି, ଯେଉଁ ଚକ୍ର ଆକାରରେ ତାଙ୍କର ଗୋଟିଏ ଅଂଶ। ଏବଂ ଏଇ ଯେଉଁ ସୁଦର୍ଶନ ଚକ୍ରର ମଧ୍ୟ ଗର୍ବ ହୋଇଥିଲା, ସେ ଗର୍ବକୁ ମଧ୍ୟ ହନୁମାନଙ୍କ ଦ୍ୱାରା ଶ୍ରୀକୃଷ୍ଣ ମଧ୍ୟ ତାକୁ ତାର ଗର୍ବକୁ ମଧ୍ୟ ଚୂର୍ଣ୍ଣ କରିଦେଇଥିଲେ ଏବଂ ହନୁମାନ ମଧ୍ୟ ଏଇ ସୁଦର୍ଶନ ଚକ୍ରକୁ ନିଜର ପାଟିରେ ପୂରେଇ ତାକୁ ମଧ୍ୟ ତାଙ୍କୁ ଏ ସ୍ତମ୍ଭାକାର କରିଦେଇଥିଲେ। ଏବଂ ସେଇଥିପାଇଁ ଏଇ ଯେଉଁ ଜଗନ୍ନାଥଙ୍କ ଠାରେ ଏଇ ସୁଦର୍ଶନ ଚକ୍ର ସ୍ତମ୍ଭାକାରରେ ରହିଥିବା ମଧ୍ୟ ବିଶ୍ୱାସ କରାଯାଏ। ତେଣୁ ଏଇ କଳିଯୁଗ ଯେତେବେଳେ କଳିଯୁଗ ଶେଷ ହେବା ପରେ ସେ ମଧ୍ୟ ସେ ସୁଦର୍ଶନ ଚକ୍ର ନିଜର ପ୍ରକୃତ ସ୍ୱରୂପରେ ସେ ଭଗବାନଙ୍କ, କଳ୍କୀ ଭଗବାନଙ୍କ ହାତକୁ ଆସିବ ବୋଲି ମଧ୍ୟ ବିଶ୍ୱାସ କରାଯାଉଛି। ତେଣୁ ଏ ସମ୍ପର୍କରେ ଆପଣମାନେ ଶୁଣିଲେ। ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।